ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତାଞ୍ଜଳି ମୋ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର କିଛି ଦର୍ଶକ ଅନୁରୋଧ କରିଥିଲେ ଯେ ବାଳ ସମସ୍ୟା ବା କେଶ ସମସ୍ୟା ଉପରେ ତାଙ୍କୁ କିଛି ଟିପ୍ସ ଦେବା ପାଇଁ। ସେଥିପାଇଁ ଆଜି ମୁଁ ଆସିକି ପହଞ୍ଚିଛି ଗୋଟିଏ ଭୃଙ୍ଗରାଜ ଗଛ ପାଖରେ। ଦେଖନ୍ତୁ, ଏଇ ଗଛଟିକୁ ଆମେ ଭୃଙ୍ଗରାଜ ବୋଲି କହୁ। ଇଂରାଜୀରେ ଏକ୍ଲିପ୍ଟା ଆଲବା ଏବଂ ସଂସ୍କୃତରେ ତାକୁ ଆମେ କେଶରଞ୍ଜନ ବୋଲି ଜାଣୁ। ତେବେ ଏଇ ଗଛଟି ଯେକୌଣସି ସନ୍ତସନ୍ତିଆ ଜାଗାରେ, ଅନାବନା ଜାଗାରେ ଉଠିଥାଏ। ବିନା ମୂଲ୍ୟରେ ଆମେ ୟାକୁ ହାତ ପାହାନ୍ତାରେ ପାଇଥାଉ। ୟାର ଔଷଧୀୟ ଗୁଣ ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତେବେ ଏଇ ଗଛଟିକୁ ଉପାଡ଼ି ନ ଦେଇ, ଫିଙ୍ଗି ନ ଦେଇ, ଦେଖନ୍ତୁ, ଆପଣ ଏ ଗଛଟିକୁ ଚିହ୍ନିବେ ୟାର ଫୁଲ ଦେଖି ଏବଂ ତା'ର ପତ୍ରଟି ଟିକେ କର୍କଶ। ଅନାବନା ଜାଗାରେ, ସନ୍ତସନ୍ତିଆ ଜାଗାରେ ଇଏ ଆପେ ଆପେ ଉଠିଥାଏ। ଆଜି ଆମେ ୟାକୁ ନେଇ ଗୋଟିଏ କେଶ ତୈଳ ପ୍ରସ୍ତୁତ କରିବା। ତା'ର କିଛି ପତ୍ର ନେଇ ଆମେ ଆଜି ପ୍ରସ୍ତୁତ କରିବା ଗୋଟିଏ କେଶ ତୈଳ। ଚାଲନ୍ତୁ, ଆମେ ଏବେ କେଶ ତୈଳ ପ୍ରସ୍ତୁତ କରିବାକୁ ଯିବା। ଆସନ୍ତୁ, ଆମେ ଏବେ ଭୃଙ୍ଗରାଜ କେଶ ତୈଳ ପ୍ରସ୍ତୁତ କରିବା। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତି ଆଗକୁ ଆସୁଥିବା ହେଲ୍ଥ ଟିପ୍ସ ଗୁଡ଼ିକ ଆପଣଙ୍କର ହସ୍ତଗତ ହେବ। ଆସନ୍ତୁ, ଏବେ ଆମେ ନେଇଛେ ରାଶି ତେଲ, 200 ml ରାଶି ତେଲ ଏବଂ ଗୋଟିଏ ବାଉଲ ଭୃଙ୍ଗରାଜ ପତ୍ର। ତାକୁ ମୁଁ ଭଲ ଭାବରେ ସଫା କରି, ଧୋଇ, ପୋଛି ତାକୁ କାଟି ନେଇଛି। ଆପଣଙ୍କ ପାଖରେ ଯଦି ଲୁହା କଡ଼େଇ ଉପଲବ୍ଧ, ତେବେ ଆପଣ ଲୁହା କଡ଼େଇରେ ୟାକୁ ପ୍ରସ୍ତୁତ କଲେ ବେଶୀ ଲାଭପ୍ରଦ। ମୁଁ ଗୋଟିଏ ମୋଟା କଡ଼େଇ ନେଇଛି। ୟାକୁ ଆମେ ଅଳ୍ପ ଆଞ୍ଚରେ ପ୍ରସ୍ତୁତ କରିବା। 200 ml ରାଶି ତେଲ ଦେଇଦେବା। ଏଥିରେ ଭୃଙ୍ଗରାଜ ପତ୍ରକୁ ମିଶାଇ ନେବା। ତାକୁ ଆମେ ଧୀମା ଆଞ୍ଚରେ କିଛି ସମୟ ଛାଡ଼ିଦେବା, ପାଣି ମରିବା ପର୍ଯ୍ୟନ୍ତ। ଏବେ ଆମର ତେଲ ପ୍ରସ୍ତୁତ ହେଇଯାଇଛି। ଯେଉଁ ପତ୍ର ଗୁଡ଼ିକ ଭୃଙ୍ଗରାଜର ସବୁ ପାଣି ମରିକି ବର୍ତ୍ତମାନ ତେଲ ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଏବେ ଏଇ ସଫା କାଚ ଡବାରେ ଷ୍ଟୋର କରିକି ଛାଣିକି ରଖିଦେବା। ଏଇ ତେଲଟି ଆମେ ଖରାଦିନେ ବ୍ୟବହାର କଲେ ଭଲ, କାରଣ ଏହା ମୁଣ୍ଡକୁ ଶୀତଳତା ପ୍ରଦାନ କରିଥାଏ। ଖରାଦିନେ ଆପଣ ଯେତେବେଳେ ରାତିରେ ଶୋଇବାକୁ ଯିବେ, ଶୋଇବା ପୂର୍ବରୁ ତାକୁ ବାଳ ମୂଳରେ ଭଲ ଭାବରେ ମାଲିସ କରି ଆପଣ ଶୋଇବେ। ସକାଳୁ ମୁଣ୍ଡ ଧୋଇ ନେବେ। ଭୃଙ୍ଗରାଜରେ ଭିଟାମିନ୍ ଇ ଏବଂ ଭିଟାମିନ୍ ଡି ପ୍ରଚୁର ମାତ୍ରାରେ ରହିଛି। ତା ସହିତ ଆଇରନ୍, କ୍ୟାଲସିୟମ୍ ଆଉ ଫସଫରସ୍ ମଧ୍ୟ ରହିଛି। ଆପଣ ଯଦି ଫ୍ରେଶ୍ ଅଁଳା ପାଇବେ, ତେବେ କିଛି ଅଁଳା ରସ ଯଦି ଏଥିରେ ମିଶାଇବେ, ତାହେଲେ ମଧ୍ୟ ଏହା ଆହୁରି ଉତ୍ତମ କାମ ଦେବ। ଆମର ଯୁବପିଢ଼ିର ଦର୍ଶକମାନେ ଟିକେ ବେଶୀ ଚିନ୍ତିତ କେଶକୁ ନେଇକି। ଆଜିକାଲି ପରିବେଶ ଯେମିତି ବର୍ତ୍ତମାନ ପ୍ରଦୂଷିତ ହେଉଛି, ଜଳ ବାୟୁ ପ୍ରଦୂଷଣ ଯୋଗୁଁ ଆମର କେଶ ଝଡ଼ିବା ଏବଂ ଅକାଳରେ କେଶ ପାଚିବାର ସମସ୍ୟା ବହୁତ ଦେଖାଦେଉଛି। ଏ ତେଲଟି ଆପଣ ଯଦି ପ୍ରତିଦିନ ମୁଣ୍ଡରେ ମାଲିସ କରିବେ, ତେବେ ନିଶ୍ଚୟ ଉତ୍ତମ ଫଳ ପ୍ରଦାନ କରିବ।
ସୁସ୍ଥ ରହନ୍ତୁ, ସୁଖୀ ରୁହନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।